ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ମହୁଲାପାଳ ପଞ୍ଚାୟତ ଜଡ଼ାପାଳ ଛକ ନିକଟରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ର ପରିସରରେ ବ୍ଲକ ସ୍ତରୀୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମିଶନ ଶକ୍ତି ଦ୍ୱାରା ଆୟୋଜିତ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତା ଉତ୍ସବରେ ବିଭିନ୍ନ ପଞ୍ଚାୟତର 19ଟି ଏସ୍ଏଚ୍ଜି ଗ୍ରୁପ୍ ଯୋଗ ଦେଇଥିଲେ। ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ ପକ୍ଷରୁ 22 ପ୍ରକାର ଖାଦ୍ୟ ପ୍ରଦର୍ଶନ କରାଯାଇଥିଲା। ବହୁ ପୂର୍ବରୁ ଚାଉଳ, ଅଟା, ମାଣ୍ଡିଆ, ଜହ୍ନରା, କୋଦୁଅରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଏବଂ ସୁଷମ ଖାଦ୍ୟ ରୂପେ ବ୍ୟବହାର କରୁଥିଲେ। ଏବେ ଏହି ଆଧୁନିକ ଯୁଗରେ ପୁରୁଣା ଅସ୍ମିତାକୁ ଭୁଲିଯାଇ ଏବେ ବିଭିନ୍ନ ରାସାୟନିକ ପଦ୍ଧତିରେ ପ୍ରସ୍ତୁତ ଖାଦ୍ୟ ଖାଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ସହିତ ବହୁ ମାରାତ୍ମକ ରୋଗର ଶିକାର ହୋଇ ଅଳ୍ପ ବୟସରେ ମୃତ୍ୟୁବରଣ କରୁଛନ୍ତି। ଏଣୁ ଏହି ପୁରୁଣା ଅସ୍ମିତାକୁ ମନେ ପକାଇବା ଏବଂ ଘରେ ନିଜେ ଖାଦ୍ୟ ପ୍ରସ୍ତୁତ କରି ନିଜେ ଖାଇବା ସହିତ ପରିବାରକୁ ଦେଇ ସୁସ୍ଥ ସମାଜ ଗଠନରେ ସହାୟକ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ବିଡ଼ିଓ ପ୍ରଭୁ କଲ୍ୟାଣ ଦାସ, ସହକାରୀ ଯନ୍ତ୍ରୀ ଶ୍ରୀମନ୍ତ ନାରାୟଣ ଆଚାର୍ଯ୍ୟ, ସରପଞ୍ଚ ଶିଶିରକାନ୍ତ ବେହେରା, ମହୁଲାପାଳ ସରପଞ୍ଚ ଲିପ୍ସାରାଣୀ ରାଉତ, କାନପୁରା ସରପଞ୍ଚ ସତ୍ୟଜିତ ରାଉତ, ଓଡ଼ିଶା ମିଶନ ବ୍ଲକ ପ୍ରକଳ୍ପ ପରିଚାଳକ ଦୀନବନ୍ଧୁ ମହାରଣା, ସିଡିପିଓ ଶୈଳେନ୍ଦ୍ରୀ ପଟେଲ ଏବଂ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।